ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ଇଏ ଚେସ୍ର ପ୍ରଥମ ମୁଭ୍ ଭଳି ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଓଡ଼ିଶାର 18 ଆସନ ପାଇଁ ଏବଂ କିଛି ହେଭିୱେଟ୍ଙ୍କ ମୁହଁ ମଧ୍ୟ ରହିଛି। 11 ଜଣଙ୍କୁ ରିପିଟ୍ କରାଯାଇଛି, 6 ଜଣଙ୍କୁ ଡ୍ରପ୍ କରାଯାଇଛି।
ନିଶ୍ଚିତ ଭାବରେ ଗତକାଲି ଆମେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତ ବିଜେପି ପାଖରେ ଯଦି ଦେଖିବେ, ପାର୍ଲାମେଣ୍ଟାରୀ ଇଲେକ୍ସନ ଲଢିବା ପାଇଁ ବିଜେପି ପାଖରେ ପ୍ରାର୍ଥୀଙ୍କର, ହେଭିୱେଟ୍ ପ୍ରାର୍ଥୀଙ୍କର ଅଭାବ ନଥିଲା। ତା ଭିତରୁ ସେମାନେ ବାଛିକିରି କ୍ୟାଣ୍ଡିଡେଟ୍ ନେଇଛନ୍ତି ଏବଂ ଯୋଉଠି କ୍ୟାଣ୍ଡିଡେଟଙ୍କ ସପକ୍ଷରେ ଟିକେ ଜନମତ ଆନମନା ହେଇଛି ବା ସେତେ ଭଲ ନାହିଁ, ପାର୍ଟି ଉପଲବ୍ଧି କରିଛି ବିଭିନ୍ନ ସର୍ଭେ ମାଧ୍ୟମରେ, ସେଠି ଦଳ ତାଙ୍କୁ ପରିବର୍ତ୍ତନ କରିଛି ଏବଂ ସେଇ ପ୍ରାର୍ଥୀମାନଙ୍କୁ ଆପଣଙ୍କର ବିଧାନସଭା ନିର୍ବାଚନରେ ସେମାନଙ୍କୁ ଅବତରଣ କରାଯାଇପାରେ। ଯୋଉଠି ମଧ୍ୟପ୍ରଦେଶ ମଡେଲ, ସେଠି ଆପଣଙ୍କର ଅଧିକାଂଶ ଦେଖିବେ ଏମପି ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ସେଠି ନିର୍ବାଚନରେ ଲଢାଯାଇଥିଲା। ଯୋଉ ତିନୋଟି ଆସନ କଥା ବର୍ତ୍ତମାନ ଆମର ଆଲୋଚନା କରୁଥିଲେ ଯେ କନ୍ଧମାଳ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କନ୍ଧମାଳରେ ଅତୀତରେ ଅଶୋକ ସାହୁ ଲଢୁଥିଲେ, ତାପରେ ଆପଣଙ୍କର ଖାରବେଳ ସ୍ୱାଇଁ ଲଢୁଥିଲେ, ତ ଭଲ ଫାଇଟ୍ ଦେଇଥିଲେ। କିନ୍ତୁ ଏଥରକ ଖାରବେଳ ସ୍ୱାଇଁ, ଯେମିତି ସୌମ୍ୟ କହୁଥିଲେ ଯେ ଖାରବେଳ ସ୍ୱାଇଁ ପ୍ରଥମରୁ ଅନିଚ୍ଛା ପ୍ରକାଶ କଲେ, ତ ସେଠି ଗୋଟେ ଦୃଢ କ୍ୟାଣ୍ଡିଡେଟ୍ ଦବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ସୁକାନ୍ତ ପାଣିଗ୍ରାହୀଙ୍କର ନାଁ ସେଠି ଚର୍ଚ୍ଚା ହଉଛି, ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ନାଁ ଚର୍ଚ୍ଚା ହଉଛି। କାରଣ କନ୍ଧମାଳ ଆମେ ଜାଣିଛେ ସେଠି ଆପଣଙ୍କର ଟ୍ରାଇବାଲ ଡୋମିନେଟେଡ ଗୋଟେ ଡିଷ୍ଟ୍ରିକ୍ଟ, ଯୋଉଠି ଅଚ୍ୟୁତ ସାମନ୍ତଙ୍କର ଗୋଟେ ପ୍ରତି ଗାଁରେ ଗୋଟେ ପହଞ୍ଚ ଅଛି। ତ ତାଙ୍କୁ ସେଠୁ ଚେକ୍ ଦେବାକୁ ହେଲେ ଦଳ, ସୁକାନ୍ତ ପାଣିଗ୍ରାହୀ ହଉଛନ୍ତି ଦଶପଲ୍ଲା ଅଞ୍ଚଳର, ଦଶପଲ୍ଲା ଆସୁଛି ଆପଣଙ୍କର କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଆସୁଛି, ତ ପୁରୁଣା କର୍ମୀ ସେ ଏବଂ ଲେଖା
ସେ ତ ସାହୁ, ଏ ଯୋଉ ଷ୍ଟ୍ରାଟେଜି, ଯୋଉ କଥା ଆପଣ କହୁଛନ୍ତି ଯେ ଦଳ ଷ୍ଟ୍ରାଟେଜି ଆପଣେଇବାକୁ ଯାଉଛି, ଯେହେତୁ ଆଦିବାସୀ ଭୋଟ ରହିଛି ଏବଂ ସେଥିପାଇଁ ଦେଖି ଚାହିଁ ମୁଭ୍ ନେଉଛି। ଆପଣ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ସଂସଦୀୟ କ୍ଷେତ୍ର କଥା, ସେଠି ଯୋଉ ଚକମା ଦେଇଛି ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ ଦେଇ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁରରେ ଆପଣ ଦୁଇଟି ବଡ ନାଁକୁ ସାମ୍ନାକୁ ଆଣିଛି। ଆପଣ ଗଞ୍ଜାମ ଜିଲ୍ଲା ଯଦି ଓଭରଅଲ କହିବା, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଆସୁଛି, ଗଞ୍ଜାମ ଜିଲ୍ଲାରେ ଆସ୍କା ଆସୁଛି। ତ ସେଠି ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀଙ୍କର ପାନ୍ ଗଞ୍ଜାମ ଗୋଟେ ଆପିଲ ରହିଛି। ସାରା ଗଞ୍ଜାମରେ ତାଙ୍କର ଗୋଟେ ଆପିଲ ରହିଛି, ତାଙ୍କର ଫ୍ୟାନ ଫଲୋଅର୍ସ ଅଛନ୍ତି। ସେ ଜିଲ୍ଲାର ସେ ସଭାପତି ଥିଲେ। ଏକଦା ସେ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଦାୟିତ୍ୱ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସମେତ ପ୍ରତ୍ୟେକ ଆସନରେ ହିଁ ସେ ବୁଝୁଥିଲେ। ତ ତେଣୁକରି ସେ ସେଠି ଗୋଟେ ପ୍ରଦୀପ ପାଣିଗ୍ରାହୀଙ୍କର ବର୍ତ୍ତମାନ ତାଙ୍କୁ ଯେତେ ବିବାଦ ଭିତରକୁ ଟଣା ଯାଇଛି, ଯେତେବେଳେ ଗୋଟେ ନେତା ହୁଅନ୍ତୁ ବା କଳାକାର ହୁଅନ୍ତୁ, ତାଙ୍କୁ ଯେତେ ବିବାଦ ଭିତରକୁ ଟାଣିବେ ତାଙ୍କର ବ୍ରାଣ୍ଡ ଇମେଜଟା ବଢି ବଢିକା ଯାଏ। ତ ତାକୁ ଭାରତୀୟ ଜନତା ପାର୍ଟି ଆ ଭିତରେ ଯୋଉ ଗୋଟେ ମାନେ ଥିଲା ଗୋଟେ in search of a good brand name, ତ ଆ ଭିତରେ ବିଜୁ ଜନତା ଦଳ ସରକାରଙ୍କର ଯାହା ଆଭିମୁଖ୍ୟ ରହିଲା ପ୍ରଦୀପ ପାଣିଗ୍ରାହୀଙ୍କୁ, ତା ଭିତରେ ସିଏ ମାନେ ଇମର୍ଜ ଗୋଟେ ଆପଣଙ୍କର ଲାର୍ଜର ଦେନ୍ ଲାଇଫ ସାଇଜ ର ଗୋଟେ ଇମେଜ ହେଇକି ବାହାରିଲେ। ତ ତାକୁ ଏନକ୍ୟାଚ କରିବାକୁ ଭାରତୀୟ ଜନତା ପାର୍ଟି ଚାହିଁଛି। ତ ସେଇ ଇମେଜକୁ ପ୍ରାର୍ଥୀ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ପ୍ରାର୍ଥୀ କରିଛି ଏବଂ ପ୍ରଦୀପ ପାଣିଗ୍ରାହୀ ଆପଣଙ୍କର ମୋଟାମୋଟି ଭାବରେ ସମଗ୍ର କେବଳ
ଶ୍ରୀଯୁକ୍ତ ସାହୁ, ଯୋଉ ସିଟିଂ ଏମପି ଯାହାକୁ ଆମେ କହୁଥିଲେ ଯେ ଯେମିତିକି ବରଗଡ଼ର ସୁରେଶ ପୂଜାରୀ ହୁଅନ୍ତୁ, ନୀତିଶ ଗଙ୍ଗଦେବ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ, ଏମାନଙ୍କୁ ଦଳ ଟିକେଟ ଦେଇନାହିଁ ବା ଟିକେଟ କଟିଛି। ଇଏ ଯୋଉ ଚର୍ଚ୍ଚା ବଢିଛି ଯେ କିଛି ଏମପିଙ୍କୁ ଯୋଉ ବିଧାନସଭାରେ ଟିକେଟ ଦେବା ପାଇଁ ଯୋଉ ଚର୍ଚ୍ଚା ହେଉଥିଲା, ଇଏ ସେଇ ଆଡକୁ ଇଙ୍ଗିତ କରୁଛି କି?
ବିଲକୁଲ, ବସନ୍ତ ପଣ୍ଡା ଆଗରୁ ଆପଣଙ୍କର ବିଧାନସଭା ନିର୍ବାଚନ ଲଢିଛନ୍ତି, ତାଙ୍କ ଦଳ ପୁଣି ନିଶ୍ଚିତ ଭାବରେ ସେଠୁ ନୂଆପଡାରୁ ଲଢେଇବ। ସୁରେଶ ପୂଜାରୀ ବ୍ରଜରାଜ ନଗର ଯାଇପାରନ୍ତି, ଯିବାର ବହୁ ସମ୍ଭାବନା ଅଛି, କିମ୍ବା ବରଗଡ଼ରୁ କୌଣସି ଜାଗାରୁ ସେ ଫାଇଟ୍ କରିପାରନ୍ତି। ଏବଂ ଅନ୍ୟାନ୍ୟ ସ୍ଥାନରେ ଯୋଉଠି ଆପଣ ଦେଖିବେ ଯାହାକୁ ଆପଣଙ୍କୁ ବିଶେଷ କରିକି ଡ୍ରପ୍ କରାଯାଉଛି, ସେମାନଙ୍କୁ ବିଧାନସଭା ନିର୍ବାଚନରେ ଦଳ ନିଶ୍ଚିତ ଲଢାଇବ। କାରଣ ଆ ଭିତରେ ଯଦି ଦଳର ଯୋଉ ସର୍ଭେ, ଚାରିଟା ସର୍ଭେ ଦଳ କରିଥିଲା, ତା ଭିତରେ ଯୋଉଠି ନକାରାତ୍ମକ ଟିକେ ରିପୋର୍ଟ ଆସିଛି, ଦଳ ସେଠି ରିସ୍କ ନେବାକୁ ଚାହିଁନାହିଁ, ବରଂ ସେମାନଙ୍କୁ ଗୋଟେ ଛୋଟ ଏରିଆକୁ, ଆସେମ୍ବଲି କନଷ୍ଟିଚୁଏନ୍ସିକୁ କନଫାଇନ କରି ସେଠି କନସେନ୍ଟ୍ରେଟ କରିବା ପାଇଁ ଦଳ ତାଙ୍କୁ କହିବ। ତ ସେ ଦୃଷ୍ଟିରୁ ଆପଣ ଦେଖିବେ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଇତ୍ୟାଦି ଏମାନେ ନିଶ୍ଚିତ ଭାବରେ, ନୀତିଶ ଗଙ୍ଗଦେବ, ଏମାନେ ନିଶ୍ଚିତ ଭାବରେ ଆସେମ୍ବଲି।
ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେଇଯିବା ପାଇଁ ଚାହିଁବୁ ଯେ ବିଜେଡି ଏପର୍ଯ୍ୟନ୍ତ ସୁଦ୍ଧା କାର୍ଡ ଖୋଲି ନାହିଁ ଏବଂ କଣ ଆପଣଙ୍କୁ ଲାଗୁଛି ଯେ ଯାହା ମନମୋହନ ସାମଲ ମଧ୍ୟ ଦିଲ୍ଲୀରୁ ଫେରିବା ପରେ କହିଲେ ଯେ ଏଥର ଆର ପାର ଲଢେଇ ହେବ ଏବଂ 10 ଗୁଣା ଜୋଶ ବଢିଛି ବିଜେପି କର୍ମକର୍ତ୍ତା ମାନଙ୍କର, ୟା ପରେ ଯଦିଓ ସମୟ କମ ରହିଛି ଏବଂ ଆହ୍ୱାନ ଅଧିକ ରହିଛି, ତ କେମିତି ଆର ପାର ଲଢେଇ ଏଥର ହବା ପାଇଁ ଯାଉଛି?
ଦେଖନ୍ତୁ, ଆମେ ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ଯୋଉଭଳି ଭାବରେ ଆପଣଙ୍କର ଲୋକସଭା ନିର୍ବାଚନ ପାଇଁ ବିଜେପି ପାଖରେ ଯୋଉଭଳି ଚେହେରା ଅଛନ୍ତି, ଆପଣଙ୍କର ବିଜୁ ଜନତା ଦଳ ପାଖରେ ସେଇଭଳି ଚେହେରା ନାହାନ୍ତି। ଯୋଉ କିଛି ଆପଣଙ୍କର ଏମାନେ ସବୁ ହଉଛନ୍ତି, ଗୋଟେ କଥା ଆମକୁ ଜାଣିବାକୁ ପଡିବ, ବିଜେପି ପାଖରେ ଯୋଉ ଚେହେରା ଅଛନ୍ତି ଏମାନେ ରାଜନୈତିକ ପୃଷ୍ଠଭୂମି ଥିବା ଲୋକ, ଯୋଉମାନେ ତୃଣମୂଳ ସ୍ତରରୁ ଆସିକିରି ଆଜି ପର୍ଯ୍ୟନ୍ତ ଗୋଟେ ପଲିଟିକାଲ ଏଲିମେଣ୍ଟ ହିସାବରେ ବା ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି। ଅନ୍ the other hand ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରୁ ଅଧିକାଂଶ ଯୋଉ ରାଜନୈତିକ ଏଲିମେଣ୍ଟ ଥିଲେ, ଯୋଉମାନେ ତୃଣମୂଳ ସ୍ତରରେ ଆସିଥିଲେ, ସେମାନଙ୍କୁ they have been cut into size। ସେମାନଙ୍କର ମାନେ ଆପଣ କହିପାରିବେ ସେମାନଙ୍କୁ ଟିକେ ନ୍ୟୁନ କରି ଦିଆଯାଇଛି। ସେମାନେ ବିଜୁ ଭାରତୀୟ ଜନତା ପାର୍ଟି ସହିତ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ଲଢିବା ପାଇଁ ତାଙ୍କର ସାଙ୍ଗ ଏମାନେ ନିଜ ଚେହେରା ଲଢିବେ, ସେମାନେ ନବୀନ ପଟ୍ଟନାୟକଙ୍କ ଚେହେରା ସାଂଗଠନିକ ଦକ୍ଷତାରେ ଲଢିବେ। ତେଣୁକରି ଦଳ ବର୍ତ୍ତମାନ in search of those candidates ଯୋଉମାନେ ଏଇ ଚେହେରା ମାନଙ୍କୁ ଲଢେଇ ମାନେ ଗୋଟେ ଦୃଢ ଲଢେଇ ଦେଇପାରିବେ। ତ ସେଇଟା ବିଜୁ ଜନତା ଦଳର ଟିକେ ହ୍ୟାଣ୍ଡିକ୍ୟାପ ଅଛି ବା ଆମ ଲିମିଟେସନ୍ସ ଅଛି, ଯୋଉଟାକୁ ଦଳ ଚିନ୍ତା କରୁଥିବ ସେ ଲିମିଟେସନ୍ସଟାକୁ କିଭଳି ଭରଣା କରାଯାଇପାରିବ ସାଂଗଠନିକ।
ତେବେ ଅପେକ୍ଷା ରହିବ କେବେ ବିଜେଡି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି, କାହିଁକିନା ପ୍ରଥମ ପର୍ଯ୍ୟାୟରେ ବିଜେପି ଓଡ଼ିଶାର ଯେଉଁ 18 ଜଣଙ୍କ ନାଁ ଘୋଷଣା କରିଛି, ଯେମିତି ଶ୍ରୀଯୁକ୍ତ ସାହୁ ସୂଚନା ଦେଉଥିଲେ, ଅନେକ ହେଭିୱେଟଙ୍କ ନାଁ ରହିଛି, ଅନେକଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି ଏବଂ ଅନେକଙ୍କ ଉପରେ ଆହୁରି ଆସ୍ଥା ବିଶ୍ୱାସ ମଧ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।